ସୁବଳ ସାହୁଙ୍କ ପରିବାର ବିଜେଡିରେ ସାମିଲ ହେବା ପଛରେ ରହିଛି ବିରାଟ ଷଡ଼ଯନ୍ତ୍ର। ଘର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ବିଜେଡି ଓ ବିଜେପି। କଂଗ୍ରେସ ନେତା ସୁବଳ ସାହୁଙ୍କ ପରିବାର ବିଜେଡିରେ ସାମିଲ ହେବାର ଦିନକ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେଡିରେ ସାମିଲ ହୋଇଥିବାରୁ ସେ ସୁବଳଙ୍କ ପରିବାରକୁ ଶୁଭେଚ୍ଛା ଜଣାଇଛନ୍ତି। ନିଜ ସଂଗଠନ ସୁଦୃଢ଼ କରିବା ବଦଳରେ ବିଜେଡି ଓ ବିଜେପି କଂଗ୍ରେସର ଘର ଭଙ୍ଗା ରାଜନୀତି କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ନିଜକୁ ଦୁର୍ବଳ ମନେ କରୁଥିବାରୁ ପ୍ରଲୋଭନ ଦେଖାଇ ଜୋରତୋଡ଼ ରାଜନୀତି କରୁଛନ୍ତି ଦୁଇ ପ୍ରମୁଖ ରାଜନୈତିକ ଦଳ। ତେବେ ନିରଞ୍ଜନଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ କହିଛନ୍ତି, ବିଜେଡି ଭାଙ୍ଗିବା ରାଜନୀତିରେ ବିଶ୍ୱାସ କରେନି, ବିଜେଡି ନିଜକୁ ଗଢ଼ିବାରେ ବିଶ୍ୱାସ କରେ। କଂଗ୍ରେସ ସାରା ଦେଶରେ ନିଜେ ନିଜର ଘର ଭାଙ୍ଗୁଛି ବୋଲି ସେ ପାଲ୍ଟା ଅଭିଯୋଗ କରିଛନ୍ତି।
ବିଜେଡି କ'ଣ ଏତେ ଦୁର୍ବଳ ଯେ ଅନ୍ୟ ଘର ଭାଙ୍ଗିକି ସିଏ ଲୋକଙ୍କୁ ପ୍ରଭାବିତ କରିକି ନେଉଛନ୍ତି? ତେଣୁ ଏଥିରୁ ଜଣାପଡ଼ୁଛି ବିଜେଡି ନିଜକୁ ବହୁତ ଦୁର୍ବଳ ମନେ କରୁଛନ୍ତି। ଗତ କିଛି ଦିନ ହେଲା ଓଡ଼ିଶା ରାଜନୀତିରେ ଯାହା ଦେଖାହେଉଛି, ଇଏ ବିଜେଡି କ'ଣ ବିଜେପି କ'ଣ, ନିଜର ସଂଗଠନକୁ କିଛି ମଜବୁତ କରୁନାହାନ୍ତି, ଅନ୍ୟ ଘର ଭାଙ୍ଗିକି ଅନ୍ୟ ସଂଗଠନକୁ ଭାଙ୍ଗିକି ସେ ଲୋକ ଗୋଟେଇବାରେ ଲାଗିଛନ୍ତି।
ଆମ କଂଗ୍ରେସ ପରିବାରର ସୁବଳ ସାହୁଙ୍କ ପତ୍ନୀଙ୍କୁ, ତାଙ୍କ ପିଲାଙ୍କୁ ଅର୍ଥ ଲୋଭ ଦେଖେଇ, ଅର୍ଥ ଦେଇ, କାଲି ଗୁଡ଼ାଏ ଅର୍ଥ ବିନିଯୋଗ କରି 500 ଗାଡ଼ିରେ ଲୋକଙ୍କୁ ଆଣି ଭୁବନେଶ୍ୱର ସହର ଯେଉଁ କେଳେଙ୍କାରୀ କଲେ ନବୀନ ବାବୁ, ତାଙ୍କର ବହୁତ କ୍ଷତି ହେଇଛି। ତାଙ୍କର ଯିଏ ପରାମର୍ଶଦାତା ତାଙ୍କୁ ଦେଉଛନ୍ତି, ଭୁଲ ବାଟରେ ତାଙ୍କୁ ନେଉଛନ୍ତି, ସଫା ହେଇ ପ୍ରତିଦିନ ସେ ଯାଉଛନ୍ତି।
ସାରା ଭାରତବର୍ଷ ଜାଣନ୍ତି କଂଗ୍ରେସ ନିଜେ ନିଜେ ଭାଙ୍ଗି ପଡ଼ୁଛି ଅଖିଳ ଭାରତୀୟ ସ୍ତରରେ। ଆମେ ତ ଏକ ଆଞ୍ଚଳିକ ଦଳ, ତେଣୁ ଆମେ କାହିଁ ଅନ୍ୟ ଦଳ? ବିଜୁ ଜନତା ଦଳ ନିଜକୁ ଗଢ଼ିବାରେ ବିଶ୍ୱାସ କରେ, ଅନ୍ୟକୁ ଭାଙ୍ଗିବାରେ ବିଶ୍ୱାସ କରେ ନାହିଁ।
ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ଯେତେବେଳେ ଆଜି ଆପଣ ରାଜନୈତିକ ବ୍ୟକ୍ତିବିଶେଷ ମାନଙ୍କର, କଂଗ୍ରେସ ନେତାମାନଙ୍କର, ବିଜେଡିର ପ୍ରତିକ୍ରିୟା ନେଉଥିଲେ, ସେହି ସମୟରେ ସୁବଳ ସାହୁଙ୍କ ପରିବାର ଶାସକ ଦଳରେ ସାମିଲ ହେବା ଘଟଣା କଂଗ୍ରେସକୁ କେତେ ଧକ୍କା ଦେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସକୁ ନିହାତି ଭାବରେ ଏକ ଧକ୍କା। ଏବଂ କଂଗ୍ରେସର ଯାହା କୁହାଯାଉଥିଲା, ବର୍ତ୍ତମାନ ତାଙ୍କର ଯାହା ଦଳୀୟ ସଂଗଠନ ଚାଲିଛି ଏବଂ ଯେଉଁ ନେତୃତ୍ୱ ପରିବର୍ତ୍ତନର ବିବାଦ ଯେତେବେଳେ ପୁରା ଉଗ୍ର ରୂପ ଧାରଣ କରିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ହାଇକମାଣ୍ଡ କୌଣସି ନିଷ୍ପତ୍ତି ନେଉନାହାନ୍ତି। କାରଣ ପୂର୍ବରୁ ମଧ୍ୟ କଂଗ୍ରେସ ନେତାମାନେ କହିଥିଲେ କି ଏଇଭଳିଆ ପରିସ୍ଥିତି ଜାରି ରହିଲେ ଜଣଙ୍କ ପରେ ଜଣେ ନେତା ଛାଡ଼ିବାରେ ଲାଗିଛନ୍ତି। ଏବଂ ସୁବଳ ସାହୁଙ୍କ କଥା ଏଥିପାଇଁ କୁହାଯାଉଛି କି ଯେତେବେଳେ ବିଜେଡ଼ିର ଦବଦବା ରହିଛି ରାଜ୍ୟରେ ଗତ 17 ବର୍ଷ ହେଲାଣି, ସେତେବେଳେ ତିନି ତିନି ଥର ସେ ବିଧାୟକ ହେଇଛନ୍ତି, ତେଣୁ ନିହାତି ଭାବରେ ଲୋକପ୍ରିୟ ଥିଲେ। ଏବଂ ବିଜେପୁର ଆସନ କଥା ଯଦି କହିବା, କଂଗ୍ରେସର ଗୋଟେ ଗଡ଼ ଭାବରେ ସିଏ ପରିଚିତ ହେଉଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କି ବିଜେପୁରରେ ଯେତେବେଳେ ସୁବଳ ସାହୁଙ୍କର ଦେହାନ୍ତ ଘଟିଛି, ତାଙ୍କ ପରିବାର ଲୋକମାନେ ଯେତେବେଳେ ପୁଣି ଥରେ ଯାଇକରି ବିଜେଡ଼ିକୁ ସମର୍ଥନ କରିଛନ୍ତି, ବିଜେଡ଼ି ସହିତ ରହିବେ ବୋଲି କହିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ କଂଗ୍ରେସ ନେତାମାନଙ୍କୁ ଏହା ଏକ ଧକ୍କା ହୋଇଛି। ଏବଂ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ଯଦିଓ କେହି ସେମିତି ସିଧାସଳଖ କିଛି ମୁହଁ ଖୋଲୁନାହାନ୍ତି, କିନ୍ତୁ ତାଙ୍କର ଯାହା କହିବା କଥା କି ସୁବଳ ସାହୁଙ୍କର ପରିବାର ଲୋକ ବିଜେଡ଼ିକି ଯିବା ନିହାତି ଭାବରେ କଂଗ୍ରେସ ପାଇଁ ଗୋଟେ ବଡ଼ ଲସ୍ ଏବଂ କଂଗ୍ରେସ ନିହାତି ୟା ଭିତରୁ ଏଠୁ ବୁଦ୍ଧି ଶିଖିବା ଦରକାର। କାରଣ ଯାହା ଆଜି ନିରଞ୍ଜନ ପଟ୍ଟନାୟକ ଯିଏ ପୂର୍ବତନ ପିସିସି ସଭାପତି ଥିଲେ, ସେ ଯାହା ମତ ରଖିଥିଲେ କି କଂଗ୍ରେସ ମଧ୍ୟ ତାଙ୍କୁ ରଖିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ କଂଗ୍ରେସର ସେତିକି ଆଗ୍ରହ ନଥିଲା, କଂଗ୍ରେସର ସେତିକି ପ୍ରଭାବ ନଥିଲା କିମ୍ବା କଂଗ୍ରେସ ସେତିକି ଚେଷ୍ଟା କରିପାରିନଥିଲା, ଯାହାଫଳରେ କି ଦିବଙ୍ଗତ ବିଧାୟକଙ୍କର ପରିବାରକୁ ସେମାନେ କଂଗ୍ରେସରେ ରଖିପାରିଥାନ୍ତେ। ତେଣୁ କଂଗ୍ରେସର ଯାହା ସେଠାରେ ସଂଗଠନ ଥିଲା, କାରଣ ସୁବଳ ସାହୁଙ୍କ ପରିବାର ଯେଉଁ ଯୋଗ ଦେଇଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ଶହ ଶହ ସମର୍ଥକ ମଧ୍ୟ ଯୋଗ ଦେଇଛନ୍ତି। ଏବଂ ଯାହା ଆମେ କ୍ୟାମେରା ପଛରେ ଯାହା ଆଲୋଚନା କରିଥିଲୁ କି ସେଠାରେ ଯେଉଁ କଂଗ୍ରେସର ଯେଉଁମାନେ ସମର୍ଥକ ଥିଲେ, ଯେଉଁମାନେ ସୁବଳ ସାହୁଙ୍କର ପରିବାର ସହିତ ନିବିଡ଼ତାରେ ଥିଲେ, ଯେଉଁମାନେ ଅନ୍ତରଙ୍ଗ ଥିଲେ, ସେମାନେ ସୁବଳ ସାହୁଙ୍କ ସହିତ ବିଜେଡି କି ପଳେଇଲେ, କିନ୍ତୁ ଆଉ ଯେଉଁମାନେ କଂଗ୍ରେସର ଯେଉଁମାନେ ସେଠି କର୍ମୀ ରହିଛନ୍ତି, ସେମାନେ ଧୀରେ ଧୀରେ ସେମାନେ ମଧ୍ୟ ଅନ୍ୟ ଦଳକୁ ଯିବେ। ତେଣୁ କଂଗ୍ରେସର ଦୁର୍ଗ ସେଠାରେ ଭୁଷୁଡ଼ି ପଡ଼ିବ। ଅପରପକ୍ଷରେ ଯଦିଓ ସେମାନେ ବିଜେପି ଏବଂ ବିଜେଡି କି ଦାୟୀ
ବର୍ତ୍ତମାନ ସମୟରେ ଏଭଳି ଗୋଟେ ବାତାବରଣ ରହିଛି କି ଯେ କଂଗ୍ରେସର ଦୁର୍ବଳତା ଯୋଗୁଁ ନେତା କଂଗ୍ରେସ ଛାଡ଼ି ଅନ୍ୟ ଦଳରେ ସାମିଲ ହେଉଛନ୍ତି ଏବଂ ଦିବଙ୍ଗତ ନେତାଙ୍କ ପରିବାର କଂଗ୍ରେସ ଛାଡ଼ିବା ସ୍ଥିତି ସାମ୍ନାକୁ ଆସୁଛି। ଏଥିପାଇଁ ବିଶେଷ ଭାବରେ କଂଗ୍ରେସର ବର୍ତ୍ତମାନର ନେତୃତ୍ୱଙ୍କୁ ଦାୟୀ କରାଯିବ କି?
ନିଶ୍ଚିତ ଭାବରେ ଏଥିପାଇଁ ସିଧାସଳଖ ଆମେ କଂଗ୍ରେସର ନେତୃତ୍ୱକୁ ଦାୟୀ କରିବା। କାରଣ ଯେତେବେଳେ ସୁବଳ ସାହୁଙ୍କ ଦେହାନ୍ତ ଘଟିଥିଲା, ସମସ୍ତ କଂଗ୍ରେସ ନେତା ତାଙ୍କ ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ଥିଲା ସେଠାରେ ଏକତ୍ରିତ ହୋଇଥିଲେ। କିନ୍ତୁ କ'ଣ ଏମିତି ହେଲା ଯେ ସେମାନେ ତାଙ୍କ ପରିବାର ଲୋକଙ୍କୁ, କାହିଁକି ତାଙ୍କ ପରିବାର ଲୋକ କଂଗ୍ରେସ ଉପରେ ଭରସା କରିପାରିଲା ନାହିଁ, କାହିଁକି ସେମାନେ କଂଗ୍ରେସ ଛାଡ଼ୁଛନ୍ତି? ଏବଂ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ କଂଗ୍ରେସ ନେତାମାନେ ଦଳ ଛାଡ଼ିଛନ୍ତି ଏବଂ ଆଗକୁ।
ମଧ୍ୟ ଛାଡ଼ିବାର ସଂକେତ ମିଳୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି କଂଗ୍ରେସରେ ଯେଉଁ ସଂଗଠନ ବର୍ତ୍ତମାନ ଯାହା ଚାଲିଛି, ଯେଉଁ କଂଗ୍ରେସର ଯେଉଁ ନେତୃତ୍ୱ ଅଛନ୍ତି, ନିଜ ଦଳକୁ ସମ୍ଭାଳିବାର ସେମାନେ ଅସମର୍ଥ ହେଉଛନ୍ତି ଏବଂ ଯେଉଁ ନେତାମାନେ ଦଳ ଛାଡ଼ିକି ଯାଉଛନ୍ତି ତାଙ୍କୁ ବୁଝେଇକି ପୁଣି ଥରେ କଂଗ୍ରେସରେ ରଖିବା ପାଇଁ ସେମାନେ ସମର୍ଥ ହେଉନାହାନ୍ତି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ
ଏହାରି ଭିତରେ କଂଗ୍ରେସ ରାଜନୀତି କେତେ ପ୍ରଭାବିତ ହେଉଛି ଭବାନୀ, ଯେହେତୁ ସୁବଳ ସାହୁଙ୍କ ପରିବାର ଲୋକେ କହୁଛନ୍ତି ଯେ ସେଠାରେ ସୁବଳ ସାହୁଙ୍କ ସଂଗଠନ ଥିଲା, କଂଗ୍ରେସର ସଂଗଠନ ନଥିଲା ଏବଂ ବିଜେଡିରେ ମିଶିବା ନେଇ ସୁବଳ ସାହୁ ମଧ୍ୟ ଇଚ୍ଛା ପ୍ରକାଶ କରିଥିଲେ, ସେଇ ଆଧାରରେ ତାଙ୍କ ଦାୟାଦ ବିଜେଡିରେ ସାମିଲ ହେଉଛନ୍ତି। ଅପରପକ୍ଷରେ କଂଗ୍ରେସ ଟିକେଟରେ ବାରମ୍ବାର ନିର୍ବାଚନ ବୈତରଣୀ ପାରି ହେବା ଏବଂ ବିଜେପୁରରେ କଂଗ୍ରେସର ଦବଦବା ମଧ୍ୟ ବଜାୟ ରହିବା, କଂଗ୍ରେସର କିଛି ଭୋଟ ରହିଛି ଏଭଳି ମଧ୍ୟ ଚର୍ଚ୍ଚା ହେଉଛି। ଇଏ ପ୍ରକୃତରେ ରାଜନୈତିକ ବୟାନବାଜି କୁହାଯିବ ନା ବାସ୍ତବରେ କଂଗ୍ରେସର ଗଡ଼ ଭାଙ୍ଗୁଛି?
ତାଙ୍କ ପରିବାର ଲୋକ ଯାହା ପ୍ରତିକ୍ରିୟା ଦେଇଛନ୍ତି କି ସୁବଳ ସାହୁଙ୍କର ଇଚ୍ଛା ଥିଲା କି ବିଜେଡିକି ଯିବା, କିନ୍ତୁ ଯେଉଁମାନେ ସୁବଳ ସାହୁଙ୍କ ସହିତ ଅନ୍ତରଙ୍ଗ ଭାବରେ କାମ କରୁଥିଲେ, ଯେଉଁମାନେ ସୁବଳ ସାହୁଙ୍କ ସହିତ ମିଶିଛନ୍ତି, ସେମାନଙ୍କର ଯାହା କହିବା କଥା କି ସୁବଳଙ୍କର ଏମିତି କିଛି ଉଦ୍ଦେଶ୍ୟ ନଥିଲା। କେବେ ମଧ୍ୟ ସେମାନେ ବିଭିନ୍ନ ସମୟରେ ଯେତେବେଳେ ସେ ତିନି ତିନି ଥର ବିଧାୟକ ରହିସାରିଛନ୍ତି, ସେତେବେଳେ ସିଏ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି, ବିଜେଡି ସରକାର ବିରୁଦ୍ଧରେ ସେ ବିଧାନସଭାରେ ମଧ୍ୟ ଲଢ଼ିଛନ୍ତି। ତେଣୁ ନିଶ୍ଚିତ ଭାବରେ ସୁବଳ ସାହୁଙ୍କର ଏମିତି କିଛି ନଥିଲା, କିନ୍ତୁ ତାଙ୍କ ପରିବାର ଲୋକଙ୍କ କଥା ଯଦି କହିବା, କୋଉଠି ନା କୋଉଠି ସେମାନେ କଂଗ୍ରେସ ଉପରେ ଭରସା କରିପାରୁନାହାନ୍ତି। କଂଗ୍ରେସର ବର୍ତ୍ତମାନ ରାଜ୍ୟରେ ଯାହା ସ୍ଥିତି ଚାଲିଛି, ଯେଉଁ ମୁରବୀ ବିହୀନ ହୋଇଯାଇଛି, ଯଦିଓ ନେତୃତ୍ୱ ଅଛି କିନ୍ତୁ ସେଇ ନେତୃତ୍ୱ ଯେଉଁ ଭାବରେ କାମ କରୁଛି ସେମାନେ ତା ଉପରେ ଭରସା କରିପାରୁନାହାନ୍ତି। ତେଣୁ ସେମାନେ ବିଜେଡିକି ଯାଇଛନ୍ତି।
ନିଶ୍ଚିତ ଭାବରେ ଗୋଟିଏ ପଟେ ପ୍ରସାଦଙ୍କ ନେତୃତ୍ୱ ଉପରେ କଂଗ୍ରେସ କର୍ମୀମାନଙ୍କର ଆସ୍ଥା ତୁଟୁଛି ଏବଂ ଅପରପକ୍ଷରେ ଯେଉଁ ସ୍ଥିତି ଏବେ ସାମ୍ନାକୁ ଆସୁଛି, ନେତା ଏବଂ ନେତାଙ୍କ ଦାୟାଦ ମାନେ ପରବର୍ତ୍ତୀ ସମୟରେ କଂଗ୍ରେସ ଛାଡୁଛନ୍ତି।
ଏବଂ
ଏହା ପଛରେ ବିଜେଡି ଶକ୍ତିଶାଳୀ ହେଉଛି, କଂଗ୍ରେସର ଘର ଭାଙ୍ଗୁଛି ନା ପ୍ରକୃତରେ ବିଜେଡି ଗୋଟେ ଗଢିବା ରାଜନୀତି ଉପରେ ବିଶ୍ୱାସ କରେ ବୋଲି କୁହାଯିବ?
ଦେଖନ୍ତୁ, ବିଜେଡିର ଗଢ଼ିବା ବର୍ତ୍ତମାନ ଯାହା ରାଜନୀତି ଚାଲିଛି ରାଜ୍ୟରେ, କଂଗ୍ରେସର ଯେଉଁ ସୁପ୍ତ ଅବସ୍ଥା ରହିଛି ଏବଂ ବିଜେପି ବିଜେଡି ଯେଉଁଭଳି ଭାବେ ମୁହାଁମୁହିଁ ପରିସ୍ଥିତି ହୋଇଛନ୍ତି, ତେଣୁ କେଉଁ ଦଳରୁ କିଏ କେତେବେଳେ କେଉଁ ଦଳକୁ ଯାଉଛି ତାହାର ମଧ୍ୟ ଠିକ୍ ସେ ଜଣାପଡ଼ୁନାହିଁ। କିନ୍ତୁ ଯଦି ଦେଖିବା ନେତା ନେବା କିମ୍ବା କର୍ମୀ ନେବାରେ ପ୍ରତିଦିନ କୋଉଠି ନା କୋଉଠି ମିଶ୍ରଣ ପର୍ବ ହେଉଛି। କେତେବେଳେ ବିଜେପିରେ ଯୋଗଦାନ କରୁଛନ୍ତି ତ କେତେବେଳେ ବିଜେଡିରେ ଯୋଗଦାନ କରୁଛନ୍ତି, ଆଉ ୟାରି ଭିତରେ କଂଗ୍ରେସର ଅବସ୍ଥା ଦୁର୍ବିଷହ ହୋଇପଡ଼ୁଛି। ତେଣୁ ଯେଉଁ ଘର ଭାଙ୍ଗିବା ଗଢ଼ିବା କଥା କୁହାଯାଉଛି, ଯଦିଓ କଂଗ୍ରେସ ନେତାମାନେ କହୁଛନ୍ତି କି ବିଜେପି ବିଜେଡି ତାଙ୍କ ଗଡ଼ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ସେମାନେ ଜାଣିଛନ୍ତି ଯେ କୋଉଠି ନା କୋଉଠି ତାଙ୍କ ନେତାମାନେ ବର୍ତ୍ତମାନ ଆସ୍ଥା ହରାଇ ସାରିଲେଣି କଂଗ୍ରେସ ଉପରୁ। ରାଜ୍ୟ କଂଗ୍ରେସର ପରିସ୍ଥିତି ବର୍ତ୍ତମାନ ଯାହା ରହିଛି, ରାଜ୍ୟ କଂଗ୍ରେସର ନେତୃତ୍ୱ ଉପରେ ସେମାନେ ଆସ୍ଥା ହରାଇ ସାରିଲେଣି। ତେଣୁ ସେମାନେ ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନଙ୍କ ପରିବାର ଅଛନ୍ତି, ଯଦି ଲୁଲୁ ମହାପାତ୍ରଙ୍କ କଥା ମଧ୍ୟ ଦେଖିବା, ଲୁଲୁ ମହାପାତ୍ର ଯିଏ କଂଗ୍ରେସର ବରିଷ୍ଠ ସଂଗଠକ ଥିଲେ ଏବଂ ସିଏ ସବୁବେଳେ କଂଗ୍ରେସରେ ରହିବେ ବୋଲି ମଧ୍ୟ କହିଥିଲେ, କିନ୍ତୁ ତାଙ୍କର ଦେହାନ୍ତ ପରେ ତାଙ୍କ ପରିବାର ମଧ୍ୟ ଅନ୍ୟ ଦଳକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଅତି କମ୍ ଦିନ ଭିତରେ ସେମାନେ ମଧ୍ୟ ଦଳ ପରିତ୍ୟାଗ କରିପାରନ୍ତି।
ନିଶ୍ଚିତ ଭାବରେ ଏଭଳି ଏକ ଚର୍ଚ୍ଚା ଯେତେବେଳେ ସାମ୍ନାକୁ ଆସୁଛି ଭବାନୀ, କଂଗ୍ରେସର ବର୍ତ୍ତମାନର ନେତୃତ୍ୱ, ପିସିସି ସଭାପତିଙ୍କ କାର୍ଯ୍ୟଶୈଳୀ ଏବଂ ନେତାଙ୍କୁ ଦଳ ଭିତରେ ବାନ୍ଧି ରଖିବା, ଦଳ ଭିତରେ ସମସ୍ତଙ୍କୁ ଏକଜୁଟ କରିବାରେ ପିସିସିର ବିଫଳତା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଜୋଡ଼ତୋଡ଼ର ରାଜନୀତିର ଗୋଟିଏ ଢାଞ୍ଚା ପୁରା ଦେଶରେ ଏବେ ଆରମ୍ଭ ହୋଇଛି କୁହାଯାଇପାରେ କି, ଯାହାର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିଲାଣି।
ଦେଖନ୍ତୁ, ଜୋଡ଼ତୋଡ଼ର ରାଜନୀତି, ଯଦିଓ କଂଗ୍ରେସର ନେତାମାନେ କହୁଛନ୍ତି କି ବିଜେପି ବିଜେଡି ଜୋଡ଼ତୋଡ଼ର ରାଜନୀତି କରୁଛନ୍ତି ଏବଂ ତାଙ୍କ ଘର ଭାଙ୍ଗିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି, କିନ୍ତୁ ଯଦି ଘର ସେତିକି ଶକ୍ତିଶାଳୀ ଥିବ, ଘର ଭାଙ୍ଗିବା ପାଇଁ କିଏ ଉଦ୍ୟମ କରିବାଟା ଗୋଟେ କହିବା ଗୋଟେ ହାସ୍ୟାସ୍ପଦ କଥା। ତେଣୁ ଘର ଭାଙ୍ଗିବା କଥାଟାକୁ ଆମେ ଯେତିକି ଦେଖିନେ ଘର ଯୋଡ଼ିବା କଥା, କାରଣ ବିଜେପି ଯେଉଁ ଧୀରେ ଧୀରେ ତାର ସଂଗଠନ ବଢ଼ାଉଛି, କୋଉଠି ନା କୋଉଠି ବିଜେଡି ମଧ୍ୟ ଚାହୁଁଛି କି ତାର ସଂଗଠନକୁ ବୃଦ୍ଧି କରାଯିବ। ତେଣୁ ସେ ମଧ୍ୟ ନେତାଙ୍କୁ ନେବା ପାଇଁ ଲାଗିଛି। କାରଣ ବିଜେପୁରର କଥା ଯଦି ଦେଖିବେ, ଗୋଟିଏ ପଟେ କଂଗ୍ରେସରେ ସଂଗଠନ ସେଠି ଥିଲା, ସୁବଳ ସାହୁଙ୍କର ନିଜସ୍ୱ ସଂଗଠନ ଥିଲା, ସୁବଳ ସାହୁଙ୍କ ପଛରେ ଲୋକ ଥିଲେ, ବିଜେପୁରର ଯେଉଁମାନେ ସାଧାରଣ ଜନତା ଥିଲେ, ଯେଉଁମାନେ ଭୋଟର ଥିଲେ, ସେମାନେ ସୁବଳ ସାହୁଙ୍କ ପଛରେ ଥିଲେ। କାରଣ ଯେତେବେଳେ ରାଜ୍ୟ ସାରା ବିଜେଡିର ଦବଦବା ଚାଲିଥିଲା, ସେତେବେଳେ ସୁବଳ ସାହୁଙ୍କୁ ସେମାନେ ଜିତାଇଥିଲେ। ଏବଂ ଆଉ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ସିମ୍ପାଥି ଭୋଟ ରହିଛି ତାଙ୍କ ପଛରେ, ଯେତେବେଳେ ସୁବଳ ସାହୁଙ୍କର ଦେହାନ୍ତ।
ସିମ୍ପାଥି ଭୋଟର ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ କ'ଣ ରହିବ ଏବଂ କଂଗ୍ରେସର ଯେଉଁ ଚିରାଚରିତ ସମର୍ଥକ ରହିଛନ୍ତି ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ? ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ସୂଚନା ପାଇଁ। କଂଗ୍ରେସ ଏବଂ ବିଜେଡିକୁ ନେଇ ସୃଷ୍ଟି ହୋଇଥିବା ଏକ ବଡ଼ ରାଜନୈତିକ ଖବର ଉପରେ ଆଜି ଦିନ ତମାମ ତଥ୍ୟ ସଂଗ୍ରହ କରିଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଏବଂ ସେ ଗ୍ରାଉଣ୍ଡ ଜିରୋରେ ନେତାଙ୍କ ସହିତ ଆଲୋଚନା କଲେ, ନେତାଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଥିଲା ସେ ନେଇ ମଧ୍ୟ ତଥ୍ୟ ରଖିଲେ।